ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମିଥ୍ୟା ସତ୍ୟପାଠ ସଂକ୍ରାନ୍ତୀୟ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମେ 25 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। 2014 ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 21 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ବେଳେ ସାଂସଦ ବୈଜୟନ୍ତ ପଣ୍ଡା ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସାଂସଦ ସତ୍ୟପାଠରେ ନିଜକୁ ସମାଜସେବୀ ଭାବେ ଦର୍ଶାଇଥିଲେ। ହେଲେ ପରେ ଇମ୍ଫା କମ୍ପାନୀର ଉପସଭାପତି ପଦରେ ରହି ସେ କୋଟି କୋଟି ଟଙ୍କା ଦରମା ନେଉଥିଲେ। ଏନେଇ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟକୁ ଆଧାର କରି ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତ ଉଦୟନଗର ଅଞ୍ଚଳର ଦିଲୀପ କୁମାର ଦାସ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଏନେଇ ମାମଲା ରୁଜୁ କରି ଆବେଦନକାରୀ ସାଂସଦଙ୍କ ସଭ୍ୟପଦ ରଦ୍ଦ କରିବାକୁ ଆବେଦନରେ ଉଲ୍ଲେଖ କରିଛନ୍ତି। କୋର୍ଟ ଏହି ମାମଲାକୁ ଗ୍ରହଣ କରି ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସାଂସଦଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି, ସାଂସଦଙ୍କ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରର ଏହା ଆଉ ଏକ ଉଦାହରଣ। ଆଇନ ତା ବାଟରେ ଯିବ, ସତ୍ୟର ଜୟ ହେବ। ଏପରି ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ସାଂସଦଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରତିକ୍ରିୟା ମିଳିଛି।
ଏଡିଟ୍ ମାନେ ମଝିରେ ଟିକେ ଇଆଡ଼ୁ ସିଏ ସବୁବେଳେ ସେମିତି ସିଏ ବି ଆଭଏଡ଼ କରନ୍ତି ଜମା ନୁହଁ।
ବୈଜୟନ୍ତ ଓ ବିଜୁ ଜନତା ଦଳ ମଧ୍ୟରେ ବିବାଦ ବହୁ ଆଗରୁ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳର କାର୍ଯ୍ୟଶୈଳୀକୁ ନେଇ ବୈଜୟନ୍ତ ପଣ୍ଡା ବାରମ୍ବାର ସ୍ତମ୍ଭମାନ ଲେଖି ଆସିଥିଲେ ଜାତୀୟ ଗଣମାଧ୍ୟମରେ, କିନ୍ତୁ ତଳେ ଲେଖନ୍ତି ଏହା ବ୍ୟକ୍ତିଗତ ମତ। କିନ୍ତୁ ସେ ସମୟରେ ଲୋକସଭାର ସେ ମୁଖପାତ୍ର ହୋଇଥିବାରୁ ଏହାକୁ ଦଳୀୟ ମତ ବୋଲି ନିଆଗଲା, ଯେବେକି ସେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ବା ଅନ୍ୟାନ୍ୟ କାର୍ଯ୍ୟ କଲେ। ଏସବୁ ସ୍ଥିତିରେ ବାରମ୍ବାର ଅଭିଯୋଗ ଆସିଲା, ତାଙ୍କ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲୋକେ ଆସି ଫେରାଦ ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଏଡିଟ୍ ମାନେ ମଝିରେ ଟିକେ ଇଆଡ଼ୁ ସିଏ ସବୁବେଳେ ସେମିତି ସିଏ ବି ଆଭଏଡ଼ କରନ୍ତି ଜମା ନୁହଁ।
ଶେଷରେ ଗୋଟାଏ ତଦନ୍ତ ପ୍ରମିଳା ମଲ୍ଲିକକୁ ତ ଅନ୍ୟଟି ଉଷା ଦେବୀଙ୍କୁ ଦିଆଗଲା। ଜାନୁଆରୀ 24 ତାରିଖରେ ତାଙ୍କୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରାଗଲା ଓ ଜାନୁଆରୀ 27 ତାରିଖରେ କେନ୍ଦ୍ରାପଡ଼ାର ସମସ୍ତ ବିଜୁ ଜନତା ଦଳ ବିଧାୟକମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଅଭିଯୋଗ ଉଠାଇଲେ ଯେ ଇମ୍ଫାରୁ ଉପସଭାପତି ଥାଇ ସେ କୋଟି କୋଟି ଟଙ୍କା ଦରମା ବାବଦରେ ନେଇଛନ୍ତି, ଯାହାକୁ ସତ୍ୟପାଠରେ ଦର୍ଶାଇ ନାହାନ୍ତି, ଯାହାକୁ ନେଇ ଆବେଦନ କରିଥିଲେ ଦିଲୀପ ଦାସ ନାମକ ଜଣେ ବ୍ୟକ୍ତି।
ଏଡିଟ୍ ମାନେ ମଝିରେ ଟିକେ ଇଆଡ଼ୁ ସିଏ ସବୁବେଳେ ସେମିତି ସିଏ ବି ଆଭଏଡ଼ କରନ୍ତି ଜମା ନୁହଁ।
ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଆବେଦନକାରୀ।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲି। ସେ ଯେଉଁ ଗତ ନିର୍ବାଚନରେ ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ଯାହାଦ୍ୱାରା କି ଇମ୍ଫାରେ ଭାଇସ୍ ଚେୟାରମ୍ୟାନ୍ କୋଟି କୋଟି ଟଙ୍କା ଦରମା ନେଇଛନ୍ତି, ତାର ସେଥିପାଇଁ ମୁଁ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ମୁଁ ମୋର ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରିଥିଲି, ଯେଉଁ 125 Population Preventing ଆକ୍ଟରେ, ତାପରେ 1 415 to 420 ପର୍ଯ୍ୟନ୍ତ ଆଇପିସି ଧାରାରେ ଯେଉଁ ଦାଖଲ କରିଥିଲି ତାଙ୍କ ବିରୁଦ୍ଧରେ। ଆଜି ମାନ୍ୟବର ଅଦାଲତ ତାଙ୍କର ରାୟ ଦେଲେ ଯେ 156 ସର୍ପ୍ଲସ୍ 3ରେ ଯେଉଁ ରାୟ ଦେଲେ ଟାଉନ ଥାନା ପୋଲିସ ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ। ତେଣୁ ମୁଁ ମାନ୍ୟବର ଅଦାଲତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ବୈଜୟନ୍ତ ପଣ୍ଡା ଯେଉଁ କେନ୍ଦ୍ରାପଡ଼ାବାସୀ ଠକିଦେଲେ, ତାର ଉଚିତ ଜବାବ ମିଳିବ।
ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ଅଛନ୍ତି। ଜ୍ୟୋତି, ବୈଜୟନ୍ତ ଓ ବିଜୁ ଜନତା ଦଳ ଓ ତା ସହ ବିବାଦ ଏହା ନୂଆ ନୁହେଁ, କିନ୍ତୁ ଯେଉଁ କଥା ଉଠୁଥିଲା ତାଙ୍କ ସତ୍ୟପାଠକୁ ନେଇ ଯେ ଇମ୍ଫାର ସେ ଉପସଭାପତି ଥିଲେ କିନ୍ତୁ ତାହା ଦର୍ଶାଇ ନାହାନ୍ତି, ତାଙ୍କୁ ଆଜି ଗୋଟେ ବଡ଼ ଝଟକା ଲାଗିଛି। କାରଣ ବିଜୁ ଜନତା ଦଳ ଅଭିଯୋଗ ଉଠାଇଥିଲା ଆଉ ଡେରାବିଶର ଜଣେ ବ୍ୟକ୍ତି ଏହା ବିରୋଧରେ କୋର୍ଟକୁ ଯାଇଥିଲେ। ଶେଷରେ କୋର୍ଟ ଏହି ମାମଲାର ତଦନ୍ତ ପାଇଁ ଜୁଲାଇ 25 ସୁଦ୍ଧା ତାରିଖ ଦେଇଛନ୍ତି। ନିହାତି ଭାବେ କହିପାରିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ବଢୁଛି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ କହିପାରିବା, ଜାନୁଆରୀ ମାସ ପାଖରୁ ବୈଜୟନ୍ତ ପଣ୍ଡାଙ୍କର ଧୀରେ ଧୀରେ ଅଡ଼ୁଆ ବଢ଼ିବାରେ ଲାଗିଛି। ଗୋଟେ ପଟେ ତାଙ୍କୁ ବିଜେଡ଼ିରୁ ସସ୍ପେଣ୍ଡ କରାଗଲା, ତାପରେ ଯେତେବେଳେ କେନ୍ଦ୍ରାପଡ଼ାର ସବୁ ଲୋକ ପ୍ରତିନିଧି ଆସିଲେ ଏବଂ ରାଜଧାନୀରେ ମଧ୍ୟ ପ୍ରେସମିଟ୍ କଲେ ଏବଂ ସିଧାସଳଖ ଯେଉଁ 2014 ସାଧା ନିର୍ବାଚନ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠର ଦାଖଲରେ ମିଥ୍ୟା ତଥ୍ୟ ଦେଇଥିଲେ ବୋଲି ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗରେ କୁହାଯାଇଥିଲା ଯେ ବୈଜୟନ୍ତ ପଣ୍ଡା ଯେ।
ଜ୍ୟୋତି, ଆପଣଙ୍କୁ କିଛି ସମୟ ଅଟକେଇବାକୁ ଚାହିଁବୁ। ଆମ ସହ ଆବେଦନକାରୀଙ୍କ ଓକିଲ ଅଜିତ ରାଉତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଗୋଟାଏ କଥା କହିପାରିବା ଯେ କୋର୍ଟ ଯେଉଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଆପଣମାନେ ଯେଉଁ ପକ୍ଷ ରଖିଥିଲେ, ସେଠି ସବୁଠୁ ବଡ଼ କଥା ଯେ ଇମ୍ଫାର ସେ ଉପସଭାପତି ଥିବା କଥା ଦର୍ଶାଇ ନାହାନ୍ତି। ଆପଣଙ୍କର କ'ଣ ସବୁ ଏବେ ପ୍ରମାଣ ଆପଣ ଦାଖଲ କରିଥିଲେ କୋର୍ଟରେ?
ହ୍ୟାଲୋ।
ଶ୍ରୀଯୁକ୍ତ ଅଜିତ ରାଉତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆପଣଙ୍କ ପକ୍ଷରୁ କ'ଣ ସବୁ ପ୍ରମାଣ ଦର୍ଶାଯାଇଥିଲା ଏନେଇ?
ଆଜ୍ଞା, ମିନିଷ୍ଟର କର୍ପୋରେଟ ଆଫେୟାର୍ସ ଗୋଟେ ଡାଉନଲୋଡ କରି ଆମେ କିଛି ତଥ୍ୟ ଯୋଗାଡ଼ କରିଥିଲୁ ଯେ 13 14, 14 15, 15 16, 17 18 ଏମିତି 2000 ମସିହାରୁ ସେ କଣ୍ଟିନ୍ୟୁ ଭାବେ 3 ବର୍ଷରେ ଉପସଭାପତି ତାଙ୍କର ଗୋଟେ ରେକମେଣ୍ଡେସନ 3 ବର୍ଷକ ଥରେ ହୁଏ, କିନ୍ତୁ ବାର୍ଷିକ ସେ ପାରିଶ୍ରମିକ ନଉଥିଲେ ମଧ୍ୟ ସେ ତାଙ୍କ ସତ୍ୟପାଠରେ ଦର୍ଶାଇ ନାହାନ୍ତି। ମିନିଷ୍ଟର କଫର ଆଫେୟାର୍ସ ଗୋଟେ ୱେବସାଇଟ ଅଛି, ସେଇ ୱେବସାଇଟରେ ଦୈନିକ ବ୍ୟକ୍ତି ଡାଉନଲୋଡ କରି ଏ ଆମକୁ ଦେଖାଇବାରୁ ଆମେ ଠିକ ଅନୁଭବ କରି ମାମଲାଟିକୁ ଦାୟର କରି ଓ ଗ୍ରହଣ କରିକି ଟାଉନ ପିଏସ୍ କୁ ତଦନ୍ତ ନିର୍ଦ୍ଦେଶ କରିବା ପାଇଁ ଦେଇଛନ୍ତି, ଯାହାର କମ୍ପ୍ଲେନ କେସ୍ ନମ୍ବର 260। 1/5ରେ ଜନୈକ ବ୍ୟକ୍ତି ପାଟକୁରାର ଦିଲ୍ଲୀପ କୁମାର ଦାସ ମାମଲା ଦାୟର କରିଥିଲେ।
ଶ୍ରୀଯୁକ୍ତ ରାଉତ, ଏଠି ଆଉ ଗୋଟେ କଥା ଉଠୁଛି ଯେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଯଦି ଏଇ କଥା ଏବେ ଉଠୁଛି, ଆପଣ କହୁଛନ୍ତି 2000 ମସିହାରୁ ବାରମ୍ବାର ସେପରି ଫାଙ୍କି ଚାଲିଛନ୍ତି, ତେବେ ହଠାତ୍ 2018 ମସିହାରେ ଏ କଥା କାହିଁ ଉଠିଲା?
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ 18 ବର୍ଷ ପରେ କ'ଣ ବିଜୁ ଜନତା ଦଳ ସାଙ୍ଗରେ ବା ଶାସକ ଦଳ ସାଙ୍ଗରେ ଯେଉଁ ତାଙ୍କର ବିରୋଧାଭାସ ଚାଲିଛି ତାକୁ ନେଇ ଏଇଟା କି?
ଆଜ୍ଞା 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 ମାମଲା ଦାୟର କରିଥିବା, ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ନାଇଁ, ମୁଁ ଆଜ୍ଞା ସେଇଟା କହିପାରିବିନି ଆଜ୍ଞା। ମାମଲା ଦାୟର କରିଥିବା ବ୍ୟକ୍ତି ଦର୍ଶାଇଛନ୍ତି ଯେ ପ୍ରଗତିବାଦୀ ପେପରରୁ ଜାନୁଆରୀ 28 ତାରିଖରୁ ବିଜେଡିର ଏକ ପ୍ରେସ୍ ମିଟ୍ ହୋଇଥିଲା। ଏହା କିଛି ତଥ୍ୟ ବୈଜୟନ୍ତ ପଣ୍ଡା ଲୁଚେଇ ବୋଲି ବିଜେଡି ଡାକି ଏହା ଦର୍ଶାଇଥିଲା। ତ ଯେହେତୁ ସେ ଜଣେ ସଚେତନ ଭୋଟର, ଦିଲ୍ଲୀପ କୁମାର ଦାସ ନାମକ ଜଣେ ଜନୈକ ବ୍ୟକ୍ତି ସଚେତନ ଭୋଟର, ବୈଜୟନ୍ତ ପଣ୍ଡାକୁ ମଧ୍ୟ ସେ ଭୋଟ ଦେଇଥିଲେ, ନିଜର ଏମପିଙ୍କ ବିରୁଦ୍ଧରେ ଏପରି କହିବା ଦ୍ୱାରା ତାଙ୍କର ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ସମ୍ମାନହାନି ଭାବି ସେ କିଛି ଜାଣିବା ପାଇଁ MCA minister corporate ଆଫେୟାର୍ସରୁ ସେ କିଛି ତଥ୍ୟ ଡାଉନଲୋଡ କରିଥିଲେ। ଆମର କମ୍ପାନୀ ଅଛି, ସେମାନଙ୍କର ତଥ୍ୟଟି ମିନିଷ୍ଟର ଅଫ କର୍ପୋରେଟ ଆଫେୟାର୍ସରେ ସେଇଟା ଆଜ୍ଞା ସେ ତଥ୍ୟ ମିଳିପାରିବ। ସେ ତଥ୍ୟଟି ଯୋଗାଡ଼ କରିବାରୁ ସେ ବାର୍ଷିକ ଜଣେ ବେତନଭୋଗୀ କର୍ମଚାରୀ ଇମ୍ଫାର, ସେଇଟା ଦର୍ଶାଇ ନାହାନ୍ତି ତାଙ୍କ ନିଜ ସତ୍ୟପାଠରେ। ଆଉ
ଶ୍ରୀଯୁକ୍ତ ରାଉତ, କଥା ଉଠୁଛି ଯେ ଇମ୍ଫା ତାଙ୍କ ପାରିବାରିକ ବ୍ୟାପାର ଗୋଟେ ବହୁ ଦିନରୁ ରହିଆସିଛି, ତେଣୁ ସେଇଟାକୁ ନେଇ ସତ୍ୟପାଠରେ ଦାଖଲ କରିବା କ'ଣ ନିହାତି ଆବଶ୍ୟକତା ଥିଲା?
ନାଇଁ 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 ଆଜ୍ଞା, ଯଦି ସେ ପ୍ରକୃତର ସେମାନେ ସିଏ ଦେଖେଇଛନ୍ତି ମୁଁ କେବଳ ଏମପି ଅଛି, ସିଟିଂ ଏମପି, ଯେହେତୁ ସିଏ 2000 ମସିହାରୁ ରାଜ୍ୟସଭା ଥିଲେ, ତାପରେ ସେକେଣ୍ଡ ଟାଇମ ମଧ୍ୟ ରାଜ୍ୟସଭାରେ ଥିଲେ, ଥାର୍ଡ ଟାଇମ ବି ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ଦର୍ଶାଇଛନ୍ତି ଯେ ସିଏ ଯଦି ପ୍ରକୃତରେ ସିଟିଂ ଏମପି ସେଇଟା ଦର୍ଶାଇଥିଲେ କିଛି ଯାଇନଥାନ୍ତା, କାରଣ ଆଉ ଜଣେ ମଧ୍ୟ ଆଉ ଦୁଇ ତିନି ଜଣ ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ, ସେ ତାଙ୍କର ନିଜର ବୃତ୍ତିଟାକୁ ଦର୍ଶାଇଛନ୍ତି, ପେସାଟା ଯାହାକୁ ଆମେ ପେସାଟା କହୁଛୁ କଲମ 9 ଅଛି, ସେଟା ତ ଦର୍ଶାଇ ନାହାନ୍ତି। ମୁଁ ଜଣେ ଇମ୍ଫାର ବେତନଭୋଗୀ କର୍ମଚାରୀ, ବାର୍ଷିକ ଏତିକି ପାରିଶ୍ରମିକ ମୁଁ ଗ୍ରହଣ କରୁଛି, ଥିବାରୁ ଭୋଟ ଅନୁଭବ କରି ନିଜର ସାଂସଦଙ୍କ ବିରୋଧରେ ଅପପ୍ରଚାର ଭାବି ମାମଲାଟାକୁ ଜାଣିବା ପାଇଁ ସେ ଡାଉନଲୋଡ କରିକି କେସ୍ଟିକୁ ଗ୍ରହଣ କରିଛନ୍ତି। ଆଉ ମାନ୍ୟବର ଅଦାଲତ ମଧ୍ୟ କେସ୍ଟିକୁ ଠିକ ଭାବିକି ତଦନ୍ତ ନିର୍ଦ୍ଦେଶ କରିବା ପାଇଁ ଦେଇଛନ୍ତି ଟାଉନ କେସ୍।
ଶ୍ରୀଯୁକ୍ତ ରାଉତ, ଏବେ ଏନେ ତଦନ୍ତ ପରିସରରେ କ'ଣ ସବୁ ଆସିବ?
ତଦନ୍ତ ପରିସର ଆସିବ ରିପ୍ରେଜେଣ୍ଟେଟିଭ ପିପୁଲ ଆକ୍ଟରେ ଗୋଟେ ମାମଲା ଫାଇଲ ହୋଇଛି 125 ଏରେ, ସେଥିରେ ଚିଟିଂ ଆମର ଯୋଉ ରହୁଛି 415, 416, 417, 418, 19, 420 ଯୋଉ ଠକେଇ ଅଭିଯୋଗରେ ଏଇ ମାମଲା ଗୁଡିକ ଆଇପିସି ର ଧାରାରେ ଏଇ ମାମଲା ଗୁଡିକ କୋର୍ଟ ଗ୍ରହଣ କରିଛନ୍ତି।
ନା, ସେ ସମୟରେ ବିଜୁ ଜନତା ଦଳ ବି କହୁଥିଲା ଯେ ଯେହେତୁ ସେ ସତ୍ୟପାଠରେ ସତଟା ଫାଙ୍କିଛନ୍ତି ସେ ପଦ ହରାଇବା ଉଚିତ, କିନ୍ତୁ ଏହା କ'ଣ ସତ? ଯଦି କୋର୍ଟ ତାଙ୍କ ବିରୁଦ୍ଧରେ ଯାଏ ତାଙ୍କ ଲୋକସଭା ପଦ ବି ଯାଇପାରେ।
ଆଜ୍ଞା ଏଇଟା ପଦ ନାଇଁ ନାଇଁ, ଏଇଟା ପଦ ହରାଇବା ବା 125ରେ ପଦ ହରାଇବା ପାଇଁ ନାହିଁ, ଅଛି 6 ମାସ ଜେଲ ଓ ଫାଇନ ରହିଛି, ପଦ ହରାଇବା ପାଇଁ ସେମିତି କିଛି ନାହିଁ ଆଜ୍ଞା। 6 ମାସ ଜେଲ, 6 ମାସ ଜେଲ ଓ ଫାଇନ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହ ଅଜିତ ରାଉତ ଥିଲେ ଆବେଦନକାରୀଙ୍କ ପକ୍ଷରୁ ଓକିଲ, ଯିଏକି କହୁଛନ୍ତି ତଦନ୍ତ ପରିସର ଭିତରକୁ ଏବେ ଅନେକ କଥା ଆସିବ, ଯେଉଁଠିକି ବେତନଧାରୀ କର୍ମଚାରୀ ହୋଇ ଇମ୍ଫାର କିପରି ସେ ଫାଙ୍କିଥିଲେ ଓ ତାଙ୍କର ଯେ କ୍ଲାଏଣ୍ଟ ଅଛନ୍ତି ଦିଲ୍ଲୀପ ଦାସ, ଜଣେ ସଚେତନ ଭୋଟର ହିସାବରେ ପାଟକୁରାର, ସେ ଅଭିଯୋଗ ଦାଖଲ କରିଥିଲେ ଓ ଯାହାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜୁଲାଇ 25 ସୁଦ୍ଧା ତଦନ୍ତ କରିବା ପାଇଁ। ତେବେ ପୁଣି ଜ୍ୟୋତିଙ୍କ ପାଖକୁ ଫେରିବା। ଜ୍ୟୋତି, ଏବେ ବୈଜୟନ୍ତଙ୍କ ପାଇଁ ଅଡୁଆ ବଢିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ କହିପାରିବା, ଯାହା SDJM court ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡେରାବିଶ ବ୍ଲକର ଯିଏ ଅଛନ୍ତି, ଯିଏ ଦିଲ୍ଲୀପ ଦାସ, ଯିଏ ଆବେଦନକାରୀ, ଯେଉଁ ଭୋଟର ଆବେଦନ କରିଥିଲେ ଯେ ବୈଜୟନ୍ତ ପଣ୍ଡା ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସେହି ଆଧାରରେ ସେ କୋର୍ଟରେ ମଧ୍ୟ ଦାୟର କରିଥିଲେ ଏବଂ କୋର୍ଟ ଯାହା କେସ୍ ନମ୍ବର ରହିଛି 206 ଏବଂ 2018 ଯାହା ନମ୍ବର ଆସିଛି ଏବଂ ପ୍ରକୃତରେ ବୈଜୟନ୍ତ ପଣ୍ଡା ମିଥ୍ୟା ସତ୍ୟ ପାଠ ଦାଖଲ କରିଥିଲେ କି ନାହିଁ ତା ମଧ୍ୟ କୋର୍ଟ ନିର୍ଣ୍ଣୟ କରିବ ଏବଂ ଯେ ନିର୍ଦ୍ଦେଶ ଦେଇଛି ସ୍ଥାନୀୟ ପୋଲିସକୁ ଯେ ମେ 25 ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମଧ୍ୟ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2014 ମାର୍ଚ୍ଚ 21ରେ ଯେତେବେଳେ ବୈଜୟନ୍ତ ପଣ୍ଡା ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେଥିରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ ଏବଂ ବିଜେଡି ମଧ୍ୟ ପୂର୍ବରୁ ପ୍ରେସମିଟ୍ କରି ଅଭିଯୋଗ କରିଥିଲା ଯେ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ ଏବଂ ଲୋକପ୍ରତିନିଧି ଆଇନ ଯେଉଁ ରହିଛି 125A ରହିଛି, ତାହାକୁ ମଧ୍ୟ ସିଧାସଳଖ ଉଲ୍ଲଂଘନ କରିଥିଲେ ଏବଂ ବୈଜୟନ୍ତ ପଣ୍ଡା ତାଙ୍କର ଯେଉଁ ଇମ୍ଫା କମ୍ପାନୀ ରହିଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲେ ଏବଂ ସେଥିରେ ସେ ଉପସଭାପତି ଥିଲେ ଏବଂ କୋଟି କୋଟି ଟଙ୍କାର ସେ ମଧ୍ୟ ଅର୍ଥ ନେଇଛନ୍ତି ବୋଲି ସିଧାସଳଖ କହୁଥିଲେ। ଯେତେବେଳେ ଜଣେ ଲୋକପ୍ରତିନିଧି ହେବ, ସେ କୌଣସି କମ୍ପାନୀରେ ବା କୌଣସି ସରକାରୀରେ ସେ ଅନୁଷ୍ଠାନରେ ସେମାନେ ଲାଭଜନକ ପଦବୀରେ ରହିପାରିବେନି। କିଭଳି ସାଂସଦ ବୈଜୟନ୍ତ ପଣ୍ଡା ରହିଲେ ତାହାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ବୈଜୟନ୍ତ ପଣ୍ଡାକୁ ମଧ୍ୟ କାଠଗଡ଼ାକୁ ଟାଣିଥିଲା ବିଜେଡି। ଏପରି ପରିପ୍ରେକ୍ଷୀରେ ଯିଏ ଅଛନ୍ତି ଡେରାବିଶର ଭୋଟର ସିଧାସଳଖ
କିନ୍ତୁ ଜ୍ୟୋତି, ଏଠି ଆଉ ଗୋଟେ କଥା ଆମେ ଦେଖିବା, ଯାହା ଆବେଦନକାରୀଙ୍କର ଓକିଲ କହୁଥିଲେ 2000, 2006, 9 ଓ 14 ଚାରି ଚାରି ଥର ଏ କଥା ସେ ଫାଙ୍କିଛନ୍ତି। କିନ୍ତୁ ଚାରିଥର ଯାକ ସରକାରୀ ଦଳ ସେ ସମୟରେ କରିପାରିଥାନ୍ତା ଗୋଟେ ସାମ୍ବାଦିକ ସମ୍ମିଳନୀ, କିନ୍ତୁ 2018 ମସିହାରେ କରାଗଲା, ଚାରି ଚାରି ଥର ଦେଖାଗଲାନି। ଏହାର ଆମେ ରାଜନୈତିକ ଦିଗ ବି ଦେଖିପାରିବା।
ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାକୁ ଆମେ ଯଦି ଦେଖିବା, ଯେଉଁ ଯେତେବେଳେ ଜାନୁଆରୀ 27ରେ ଯେତେବେଳେ ତୁଙ୍ଗ ନେତାମାନେ କେନ୍ଦ୍ରାପଡ଼ାରେ ଆସି ରାଜଧାନୀରେ ପ୍ରେସମିଟ୍ କଲେ, ବୈଜୟନ୍ତ ପଣ୍ଡାକୁ କାଠଗଡ଼ାକୁ ଟାଣିଲେ, ଯେଉଁ ଯେଉଁ ଅଭିଯୋଗ ଆଣିଲେ ଯେ ମିଥ୍ୟା ସତ୍ୟପାଠ ଦେଇ ଦାଖଲ କରିଥିଲେ ଏବଂ 2004ରୁ ଯେଉଁ 2015 ପର୍ଯ୍ୟନ୍ତ ଏତିକି ଏତିକି ଟଙ୍କା ନେଇଥିଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଦସ୍ତାବିଜ ଗଣମାଧ୍ୟମକୁ ଦେଇଥିଲେ। ସେଇ ଆଧାରରେ ହେଉଛି ଦିଲୀପ ଦାସଙ୍କ ଓକିଲ ସେ ମଧ୍ୟ ଆବେଦନ କରିଛନ୍ତି ଏସଡିଜିଏମ୍ କୋର୍ଟରେ। କିନ୍ତୁ କଥା ହେଉଛି ଯେ ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡାକୁ ନେଇ ଗୋଟେ ରାଜନୈତିକ ଆକ୍ରୋଶ ବଢୁଛି। ଦେଖିବା 2014 ନିର୍ବାଚନ ପରେ ପରେ ଯେତେବେଳେ ବୈଜୟନ୍ତ ପଣ୍ଡା ସିଧାସଳଖ ମୋଦି ସରକାରଙ୍କୁ ସପକ୍ଷରେ ଗଲେ ଏବଂ ମୋଦିଙ୍କୁ ବିଷୟରେ ଟ୍ୱିଟ୍ କଲେ, ରାଜ୍ୟ ସରକାର ସେତେବେଳେ ତାଙ୍କୁ କାଠଗଡ଼ା ଟାଣିଲେ ଏବଂ ଅନେକ କ୍ଷେତ୍ରରେ ଦେଖିବା ବୈଜୟନ୍ତ ପଣ୍ଡା ମଧ୍ୟ ଦଳରୁ କୋଣଠେସା କରାଗଲା। ଯେଭଳି ଭାବରେ ବୈଜୟନ୍ତ ପଣ୍ଡାକୁ ବିଜୁ ଜନ୍ମ ଶତବାର୍ଷିକୀ କମିଟିରେ ରଖାଗଲା ନାହିଁ, ତାପରେ ତାଙ୍କୁ ଯେଉଁ ସଂସଦୀୟ ମୁଖପାତ୍ର ଥିଲେ ତାଙ୍କୁ ମଧ୍ୟ ସେଠାରୁ କାଢ଼ି ଦିଆଗଲା। ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡା ଏକଦମ କୋଣଠେସା ହେଇଥିଲେ, ତାପରେ ତାଙ୍କୁ ଦଳରୁ ନିଲମ୍ବିତ କରାଗଲା ଏବଂ ଦୁଇ ଜଣ ପର୍ଯ୍ୟବେକ୍ଷକ ଉଷା ଦେବୀ ତା ସହିତ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜୟନ୍ତ ପଣ୍ଡାକୁ ନିଲମ୍ବିତ କରାଗଲା। ତାପରେ ଦେଖିବା ଯେଭଳି ଭାବରେ ବୈଜୟନ୍ତ ପଣ୍ଡା ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟାର୍ଗେଟ କରିଛନ୍ତି, ଜଣେ ଅଣ ଓଡ଼ିଆ ଅଫିସରକୁ ବିଭିନ୍ନ ସମୟରେ ମଧ୍ୟ ଟାର୍ଗେଟ କରନ୍ତି, ବିଭିନ୍ନ ଅଭିଯୋଗ ମଧ୍ୟ ଆଣନ୍ତି। କିନ୍ତୁ ବାସ୍ତବିକ ଦେଖିବା ଯେଭଳି ଭାବରେ ଘଟଣାକ୍ରମ ଘଟୁଛି ବୈଜୟନ୍ତ ପଣ୍ଡାକୁ ନେଇ ନିଶ୍ଚିତ ଭାବରେ ରାଜନୈତିକ ଆକ୍ରୋଶ ବା ରାଜନୈତିକ ଅଭିସନ୍ଧି ରହିଛି ବୋଲି ଯାହା ମଧ୍ୟ ଶୁଣାଯାଉଛି। କିନ୍ତୁ ଅନ୍ୟପଟେ ଏସଡିଜିଏମ୍ କୋର୍ଟରେ ଯେତେବେଳେ ଆବେଦନ କଲେ ଦିଲୀପ ଦାସ ଯେତେବେଳେ ଆବେଦନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ହେଲା, ଗତକାଲି ମଧ୍ୟ ଶୁଣାଣି ହେଇଥିଲା ଏବଂ କୁହାଯାଇଛି ଯେ ମେ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ କୋର୍ଟରେ ଦାଖଲ କରିବା ଦରକାର, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନିଶ୍ଚିତ ଭାଇ କହିପାରିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଅଡୁଆ ବଢ଼ିବା ଲାଗିଛି। ପ୍ରଥମେ ତାକୁ ଦଳରୁ ନିଲମ୍ବିତ କରାଗଲା, ତାପରେ ତାଙ୍କ ନାଁରେ ଅଭିଯୋଗ କରାଗଲା ଏବଂ ସେ ମଧ୍ୟ 25 ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ପ୍ରକୃତ କ୍ଷେତ୍ରରେ ହୁଏତ ଗୋଟେ ରାଜନୈତିକ ପାଣିପାଗ ଯାହା ଦେଖିବା ବିଜେଡି ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ସେଭଳି କିଛି ଠିକଠାକ ନାହିଁ। ତାଙ୍କୁ ଦଳରୁ ନିଲମ୍ବିତ କରାଗଲା, ତାପରେ ତାଙ୍କୁ ନିଶ୍ଚିତ ଭାବରେ ଦଳ ଚାହୁଁଛି କିଭଳି ଭାବରେ ଦଳ ମଧ୍ୟ ପୂର୍ବରୁ ଦାବି କରିଥିଲା, ଯେତେବେଳେ ଜାନୁଆରୀ 27ରେ ଯେତେବେଳେ ଦଳ ପ୍ରେସମିଟ୍ କରିଥିଲା, ସିଧାସଳଖ ବେଦ ପ୍ରକାଶ ଅଗ୍ରୱାଲ ମଧ୍ୟ କହିଥିଲେ ଯେ ବୈଜୟନ୍ତ ପଣ୍ଡା ନୈତିକତା ଦୃଷ୍ଟିରୁ ଏବଂ ସେ ଇସ୍ତଫା ଦିଅନ୍ତୁ, ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ। କିନ୍ତୁ ବୈଜୟନ୍ତ ପଣ୍ଡା ତାପରେ କିଛି ବିବୃତ୍ତି ରଖିନଥିଲେ। ଇସ୍ତଫା ମଧ୍ୟ ପାଖାପାଖି ପ୍ରେସମିଟ୍ କରିବାର ପାଖାପାଖି 2 ମାସ ବିତିଗଲାଣି, ବୈଜୟନ୍ତ ପଣ୍ଡା ମଧ୍ୟ ଇସ୍ତଫା ଦେଇନାହାନ୍ତି। ଏହି କ୍ଷେତ୍ରରେ ଦଳ ଚାହୁଁଛି ଯେ ଇସ୍ତଫା ଦଉ ଏବଂ ଗୋଟେ ଚାପ ପକାଇବା ପାଇଁ ଚାହୁଁଛି, ନୈତିକତା ଦୃଷ୍ଟିରୁ ଗୋଟେ ଦଳ ଚାପ ପକାଇବା ପାଇଁ ଚାହୁଁଛି।
ନିହାତି ଭାବେ ଜ୍ୟୋତି, ଗୋଟେ ଆଡ଼େ ଚାପରେ ଆସିଯାଇଛନ୍ତି ସାଂସଦ, କାରଣ ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ତଦନ୍ତ ନିହାତି ଭାବେ ଗୋଟେ ବଡ଼ ଗତିରେ ଚାଲିବ। ଜୁଲାଇ 25 ସୁଦ୍ଧା ରିପୋର୍ଟ ଦିଆଯିବ। ଧନ୍ୟବାଦ ଜ୍ୟୋତି।